କରୋନା କାଳରେ ଅକ୍ସିଜେନ୍ ସଙ୍କଟ, ସଞ୍ଜୀବନୀ ଯୋଗାଉଛି ଓଡ଼ିଶା। କୋଭିଡରେ ଆକ୍ରାନ୍ତ ଗୁରୁତର ରୋଗୀଙ୍କ ପାଇଁ ବାହାର ରାଜ୍ୟରେ ଅକ୍ସିଜେନର କେତେ ଆବଶ୍ୟକତା ରହିଛି, ତାହା ଆପଣ ଏହି ଚିତ୍ରରୁ ଅନୁମାନ କରିପାରିବେ। ଦେଶରେ ଅମ୍ଳଜାନ ଅଭାବରୁ ଦେଖାଦେଇଥିବା ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଆଗେଇ ଆସିଛି ଓଡ଼ିଶା। କରୋନା ଦ୍ୱାରା ସବୁଠାରୁ ଅଧିକ ସଂକ୍ରମିତ ହୋଇଥିବା ରାଜ୍ୟ ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶକୁ ଅକ୍ସିଜେନ୍ ଯୋଗାଇ ଦେଇଛି ଓଡ଼ିଶା। ସ୍ପେଶାଲ କରିଡର କରି ଜରୁରୀକାଳୀନ ଭିତ୍ତିରେ 49ଟି ଟ୍ୟାଙ୍କରରେ 3 ଦିନରେ ରାଉରକେଲା, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳରୁ ବିଭିନ୍ନ ରାଜ୍ୟକୁ 869 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ଦେଇଛି ଓଡ଼ିଶା।
ଅକ୍ସିଜେନ୍ ଯୋଗାଣ ନେଇ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହୁଛି। ଅକ୍ସିଜେନ୍ ଯୋଗାଣରେ ଯେପରି କୌଣସି ଅସୁବିଧା ନ ଉପୁଜେ, ତା ଉପରେ ଧ୍ୟାନ ରଖିବା ପାଇଁ ବିଶେଷ ଭାବରେ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅକ୍ସିଜେନ୍ ଯୋଗାଣ ନେଇ ଏକ ସ୍ୱତନ୍ତ୍ର ସେଲ୍ ମଧ୍ୟ ଗଠନ କରାଯାଇଛି ଏବଂ ଏହି ସେଲ୍ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁ ରାଜ୍ୟଗୁଡ଼ିକର ଅକ୍ସିଜେନ୍ ଦରକାର ହେଉଛି, ତୁରନ୍ତ ସେହି ରାଜ୍ୟକୁ ଯୋଗାଇବା ପାଇଁ ଏହି ସେଲ୍ ତୀକ୍ଷ୍ଣ ନଜର ରଖିଛି।
ଅକ୍ସିଜେନ୍ ପହଞ୍ଚିବାରେ ଯେମିତି କୌଣସି ବିଳମ୍ବ ନ ହେବ, ସେଥିପାଇଁ ରାଉଣ୍ଡ ଓ କ୍ଲକ୍ ମନିଟରିଂ କରୁଛି ଓଡ଼ିଶା ପୋଲିସ। ଯେଭଳି ଲୋଡିଂ, ଟ୍ରାନ୍ସପୋର୍ଟ ସମୟରେ କୌଣସି ବିଳମ୍ବ ନ ହେବ, ତା ଉପରେ ଜୋର ଦିଆଯାଇଛି। ଏହି ଦୃଶ୍ୟକୁ ଦେଖନ୍ତୁ, ଆଗେ ଆଗେ ଚାଲିଛି ଏସ୍କର୍ଟ ଭ୍ୟାନ୍, ପଛେ ପଛେ ଚାଲିଛି ଅକ୍ସିଜେନ୍ ଟ୍ୟାଙ୍କର। ଯାଜପୁର ପୋଲିସର ଏସ୍କର୍ଟରେ ଅକ୍ସିଜେନ୍ ଟ୍ୟାଙ୍କର ମହାରାଷ୍ଟ୍ରର ପୁନେ ଓ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଯାଇଥିଲା। ସେହିପରି ଅନୁଗୁଳ ପୋଲିସର ଏସ୍କର୍ଟରେ ଅକ୍ସିଜେନ୍ ଟ୍ୟାଙ୍କର ବାହାର ରାଜ୍ୟକୁ ଯାଇଥିଲା। ଅକ୍ସିଜେନ୍ ଯୋଗାଣକୁ ସହଜ କରିବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି।
ଲୋडिंग बहुत फास्ट ହେଲା। जो हमारा एक्सपेक्टेड टाइम ଥିଲା, ତାଠୁ ଗୋଟେ ଘଣ୍ଟା ପୂର୍ବରୁ ଆମେ ଲୋଡ଼ିଂ କରାଇକି ଏସ୍କର୍ଟ ଆମେ ପ୍ରୋଭାଇଡ଼ କରୁଛୁ। ଏସ୍କର୍ଟରେ ଗୋଟେ ଭଲ ଅଫିସର, ଦୁଇଟା ଡ୍ରାଇଭର ମଧ୍ୟ ପ୍ରୋଭାଇଡ଼ କରୁଛୁ, ତାକି କୋଉଠି ବି ରୋକିବାରେ ଦରକାର ପଡ଼ିବ ନାହିଁ और ଏଟା ନନ୍ ଷ୍ଟପ୍ ଯିବ और ଗୋଟେ ଗ୍ରୀନ୍ ପ୍ୟାସେଜ ଭଳିଆ ତैयारी ହେବ, ତାକି କୋଉଠି ବି କିଛି ବି ସମୟ ଖରାପ ହେବା କଥା ନାହିଁ। ତ ସେଥିପାଇଁ ଏସ୍କର୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଉଛି।
ଅକ୍ସିଜେନର ଅଭାବ ସମୟରେ ରାଜ୍ୟର କିଛି ଶିଳ୍ପ ପ୍ରତିଷ୍ଠାନକୁ 24 ଘଣ୍ଟିଆ ଅକ୍ସିଜେନ ଉତ୍ପାଦନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଟାଟା କଳିଙ୍ଗନଗର, ଜେଏସ୍ପିଏଲ୍ ଅନୁଗୁଳ, ଟାଟା ଭୂଷଣ ଢେଙ୍କାନାଳ, ଜେଏସ୍ଏଲ୍ କଳିଙ୍ଗନଗର, ଏହି ଶିଳ୍ପାନୁଷ୍ଠାନଗୁଡ଼ିକୁ ବର୍ତ୍ତମାନ 24 ଘଣ୍ଟିଆ ଅକ୍ସିଜେନ ଉତ୍ପାଦନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ ପରିବହନରେ ସମସ୍ୟା ରହିଥିବାରୁ ସଡ଼କ ପଥରେ କିପରି ଏହାର ପରିବହନ ସୁରୁଖୁରୁରେ ହୋଇପାରିବ, ତା ଉପରେ ନଜର ରଖାଯାଇଛି।
କୌଣସି ଅଟକିବେନି ଓ ନନ୍ଷ୍ଟପ୍ ସେମାନେ ଯିବେ, ସେଇ ବ୍ୟବସ୍ଥା କରିକି ଆମେ ନେଇଯାଉଛୁ ଏସ୍କର୍ଟ ନେଇ। ଫାର୍ଷ୍ଟ ଫେଜ୍ରେ ଆମର ଏଇଠି ତିନିଟା ଗୋଟେ ଗାଡ଼ି ବାହାରୁଛି, ତାପରେ କଣ୍ଟିନ୍ୟୁସ୍ ଯେତେ ଗୋଟେ ଗାଡ଼ି ଚାଲିବ ସବୁଗୁଡ଼ାକ ଆମେ ଏସ୍କର୍ଟ କରିକି ବିଭିନ୍ନ କଣ୍ଟ୍ରିର ବିଭିନ୍ନ ଜାଗା ଯାଉଛି, ବିଭିନ୍ନ ଜାଗାକୁ ଆମେ ଏସ୍କର୍ଟ କରିକି ନେବାକୁ।
ରାଜ୍ୟରେ ଅକ୍ସିଜେନର ହିସାବ। ରାଜ୍ୟରେ ଗୁରୁତର ରୋଗୀଙ୍କ ପାଇଁ 35.99 ମେଟ୍ରିକ୍ ଟନ୍ ଅକ୍ସିଜେନ ଦରକାର। ରାଜ୍ୟରେ ଉତ୍ପାଦନ ହେଉଛି ପ୍ରାୟ 500 ମେଟ୍ରିକ୍ ଟନ୍ ଅକ୍ସିଜେନ। ସିଲିଣ୍ଡର ଜରିଆରେ 129.68 ମେଟ୍ରିକ୍ ଟନ୍ ଅକ୍ସିଜେନ ଉତ୍ପାଦନ ହେଉଛି। ଦୈନିକ 375 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅକ୍ସିଜେନ ଉତ୍ପାଦନ ହେଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।